ଅଛି।
ଆରେ ତୋ ବାପା, ଆଲୋ, ଆରେ ତମ ମଣିଷ ନା ଗୋଟେ ପଶୁ?
ଏ ବାବା, ଆ ନଉନା।
ଆରେ ବାପକୁ ମଦ ପିଇବାକୁ କହୁଛୁ
ଏ ବାପା, ଇଏ ମୁଁ କଣ ତମକୁ ଖାଲିରେ ମଦ ଦଉଛି?
ମାନେ?
ଇଏ ତମ ପେନସନ ଟଙ୍କାରେ ମୁଁ ମଦ ଆଣୁଛି। ଇଏ ତମ ପେନସନ ଟଙ୍କାରେ ତମେ ମଦ ପିଇବ, ମୋର ଅସୁବିଧା ରହିଲା କୁ? ନିଅ ନିଅ, ମନା କରି ରହ, ଖାଲି ସୁଆଦ
ଆଲୋ ଆଲୋ ଆରେ ଆରେ
ଶଳା କୁମ୍ଭାର ମନ ଥିଲା ଶଳା ଢକ୍ ଢକ୍ କିନା ପିଇ ଯାଉଛି, ଶଳା ଢକ୍ ଢକ୍ କିନା ପିଇ ଯାଉଛି, ଦେଖିନୁ?
ବାରେ ପୁଅ ବା, ମାନିବାକୁ ପଡ଼ିବ ତୋ ପୁଅ ପଣିଆକୁ। ଆରେ ମାନିବାକୁ ପଡ଼ିବ। ଆରେ ତୁଟା ମଣିଷ ନା ଗୋଟେ ରାକ୍ଷସ? ଆଜି ଭଳି ଦିନରେ ବାପକୁ ମଦ ପିଇବାକୁ ବି ପଛେଇ ଗଲୁ। ଆରେ ତୁଟା ମଣିଷ ନା ଗୋଟେ ରାକ୍ଷସ?
ବାପା, ତମେ ଟିକେ ଚୁପ୍ ହେଇଯାଅ ବାପା।
ନାଇଁ ନାଇଁ ମା, ଆଜି ଅମଣିଷଟାର କୁକର୍ମ ଦେଖି ସାରିଲା ପରେ ଭାଗ୍ୟ ନିର୍ଦ୍ଧାରଣ କର୍ତ୍ତା ସେ ଉପର ବାଲା ତୁମର ଗୋଟେ କଥା ପଚାରିବାକୁ ଇଚ୍ଛା ହଉଛି।
କଣଟା ପଚାରିବ ପଚାର।
ହେ ଜଗତର କର୍ତ୍ତା ପରମେଶ୍ୱର, ଯଦି ଭାଗ୍ୟ ନିର୍ଦ୍ଧାରଣ କରିବାର ଶକ୍ତି ତମ ହାତରେ ଅଛି, ତାହେଲେ ମୋ ଭାଗ୍ୟ ନିର୍ଦ୍ଧାରଣ କରିବାକୁ ଯାଇ ଏଭଳି ଗୋଟେ କୁଳାଙ୍ଗାରକୁ ମୋ କୂଳରେ ଜନ୍ମ ନ ଦେଇ ମତେ କାହିଁକି ଆଠ କୁଣା କରିଦେଲନି?
ବାପା
ଏ ତୋ ଭଳି କୁଳାଙ୍ଗାର କେବେ କାହାର ପୁଅ ହେଇପାରେ, କେବେ କାହାର ସ୍ୱାମୀ ହେଇପାରେ ନା।
ବାପା, ତମେ ଟିକେ ଦୟାକରି ଚୁପ୍ ହେଇଯାଅ।
ଆରେ ତମେ ଭାଇ ଭଉଣୀ 4-6 ବର୍ଷର ହେଇଥିଲ, ତମ ମାଟା ହାର୍ଟ ଷ୍ଟ୍ରୋକରେ ମରିଗଲା। କାରଣ ତମ ମାନଙ୍କୁ ସୁଖର ଫଗୁଣରେ ବୈଶାଖର ଝାଞ୍ଚି ମାରି ଆସିବ, ସେଇଥିପାଇଁ ମୁଁ ଦ୍ୱିତୀୟ ସଂସାର କରିବା କଥା ଭୁଲି ଯାଇଥିଲି। ଆଜି ଏ ବଂଶର ଇଜ୍ଜତକୁ ଏମିତି ନିଲାମ କରିଦେଲୁ, ନିଲାମ କରିଦେଲୁ।
ଶୁଣ ବାପା, ଏଇଟା ତୁମ ସ୍କୁଲ ନୁହଁ। ତମେ ମତେ ଆଈ ଗାଈର ଆତ୍ମକାହାଣୀ ବୁଝେଇବ। ଯଦି ଗଣ୍ଡେ ଖାଇ ଖଣ୍ଡେ ପିନ୍ଧି ବଞ୍ଚିବାକୁ ଚାହୁଁଛ, ତାହେଲେ ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ନୀତିକି ଅନୁସରଣ କର। ତା ନହେଲେ ଅନାନି ବୁଢା ତୋ ତଣ୍ଟିକି ଚିପିକି ମାରିଦେବି, ମାରିଦେବି ନା ଆଉ। ଏଇଠି ବସ, ଏଇଠି ବସ, ଏଇଠି ବସ, ବସ, ବସ। ଇଲୋ ହେଇଲୋ, କୁଳ ଭୁଆଶୁଣି ଦେଖିନା କେମିତି ଚୁପ୍ କିନା ଠିଆ ହେଇଛି, କିଛି ଜାଣିନି। ବାପଲୋ, ଧଳା ଲୁଗା ପିନ୍ଧିଛି, ଅଳତା ନାଇଛି, ପୁରା ଲକ୍ଷ୍ମୀ ହେଇଛି, ପୁରା ଲକ୍ଷ୍ମୀ। ତୁ କାହିଁ ଠିଆ ହେଲୁ? ତୁ କାହିଁ ଠିଆ ହେଲୁ? ଚାଲ, ସାଇଡ୍ ବସ, ସାଇଡ୍ ବସ, ସେଇଠି ବସିଥିବୁ। ଜମା ଏପଟ ସେପଟ ଟିକେ ଏପଟ ସେପଟ ହବୁ ତ ଅନାନି ଏକ ଚାପୁଡ଼ ଦେବି, ଠକିନା ମରିଯିବୁ। ସାଇଡ୍ ବସିଥିବୁ, ଜମା ଏପଟ ସେପଟ ହବୁ, ସାଇଡ୍ ବସିଥିବୁ, ବସିବୁ ଭାଇ।
ହାରିଗଲି ରେ ମା, ମୁଁ ଆଜି ହାରିଗଲି, ଅତି ଶୋଚନୀୟ ଭାବରେ ହାରିଗଲି। ଏଇଟା ବ୍ରଜଭକ୍ତ, ଶିକ୍ଷକତା ଜୀବନ ଭିତରେ ହାତରେ ଶାସନ ବେତ ଧରି ଅନେକ ଉଚ୍ଚୃଙ୍ଖଳିତ ପିଲାମାନଙ୍କୁ ଶୃଙ୍ଖଳାର ପରିଧି ଭିତରକୁ ଆଣି ସେ ସେମାନଙ୍କୁ ଶାସନ କରିଛି। ହେଲେ
ହଲୁଛି ହଲୁଛି କଣ?
ଆଜି ନିଜ ପୁଅଟା ପାଖରେ ମୁଁ ହାରିଗଲି, ହାରିଗଲି, ଅତି ଶୋଚନୀୟ ଭାବରେ ହାରିଗଲି, ସାଂଘାତିକ ଭାବରେ।
ଖାଲି ହଲୁଛି। ଇଏ ତ ଆହୁରି ଏଇ ଛୁଆଟା, ଏଇ ଛୁଆଟା ତା ମା ହଉଛି ଗୋପାଳ, ଏ ବର୍ଷ ନୂଆ।
ଭାଉଜ, କଣ ହେଇଛି ଭାଉଜ? ତୁମେ ଏମିତି କାନ୍ଦୁଛ କାହିଁକି?
ନାଇଁ ସୁରେଶ, ସେ କିଛି ନୁହେଁ, କିଛି ନୁହେଁ ସେ।
ତୁମେ କଣ ଭାବୁଛ ତୁମେ ମୁହଁ ଖୋଲି ନ କହିଲେ ମୁଁ କିଛି ବୁଝିପାରୁନି? ତୁମେ ସିନା ତୁମ ଅନ୍ତରର କଥାକୁ ଚାପି ରଖି ମୋ ପାଖରେ ମିଛ କହିବା ପାଇଁ ଚେଷ୍ଟା କରୁଛ, ହେଲେ ମୁଁ ଠିକ ବୁଝିପାରୁଛି। ଆଉ ତୁମ ଆଖି କହୁଛି, ତୁମ ଲୁହ ବି କହୁଛି, ତୁମେ କଣ ଗୋଟେ ଲୁଚଉଛ। ସତ କୁହ ଭାଉଜ, କଣ ହେଇଛି?
ତା ବାପ ଭିଲିଆନ, ମା ଭୋପାଳ, ଇଏ ବି ହବ ଭିଲିଆନ, ଦେଖିବୁ ରହ।
ସତ କୁହ,
ସେ ଘଡ଼ିଆ ଫୁଲଟା କି
କଣ ହେଇଛି ଭାଉଜ? ତୁମ ପିଠିରେ ମାଡ଼ ଚିହ୍ନ,
ହାରି ଯାଇଛି ସୁରେଶ, ହାରି ଯାଇଛି ମୁଁ। ସଂସାର କରିବାର ଆଶା ନେଇ ଅସତ୍ୟ ସମୁଦ୍ରକୁ ମନ୍ଥନ କରି ସତ୍ୟର ସଞ୍ଜୀବନର ଠିକଣା ଖୋଜୁ ଖୋଜୁ ମୁଁ ଆଜି ହାରି ଯାଇଛି, ହାରି ଯାଇଛି ମୁଁ।
ରହିବୁ ରହିବୁ।
ତା ମାନେ ଭାଇ
ତମ ଭାଇଙ୍କର ଏଇ ମାଡ଼ ଚିହ୍ନ।
ତୁମେ କଣ ପଥର ହେଇଯାଇଛ ପ୍ରଭୁ? ସଂସାର କରିବାକୁ ଆସିଥିବା ମୋ ଭାଉଜର କରୁଣ ଚିତ୍କାର କଣ ଶୁଣି ପାରୁନ?
ନାଇଁ ସୁରେଶ, ଏଥିରେ ଭଗବାନଙ୍କର କିଛି ବି ଦୋଷ ନାହିଁ। ସବୁ ଦୋଷ ହଉଛି ମୋ ଭାଗ୍ୟର, ସବୁ ଦୋଷ ହଉଛି ମୋ କର୍ମର।
ନାଇଁ ଭାଉଜ, ତୁମ ଭାଗ୍ୟକୁ ଦୋଷ ଦେଇ ମୁଁ ଆଉ ତୁମକୁ ଏଠି ରହିବା ପାଇଁ ଦେବିନି। ଯାଅ, ଚାଲିଯାଅ, ଏ ଘର ଛାଡି ଚାଲିଯାଅ ଭାଉଜ।
କୁଆଡେ ଯିବି ସୁରେଶ, କୁଆଡେ ମୁଁ ଚାଲିଯିବି? ମୋ ବାପା ପରା ମତେ ଶିଖେଇଥିଲେ, ବାପ ଘର ଠାରୁ ବଡ ଦେଉଳ ଲୋ ତୋର ସେଇ ଶାଶୁ ଘର। ଶାଶୁ ଘର କଥା ମାନି ଚଳିବୁ ନା, ବାପ ଘର ତୋର ପର।
ମୁଁ କିନ୍ତୁ ପାରୁନି ଭାଉଜ, ତୁମର ଏମିତି ଅବସ୍ଥା ଦେଖି ମୁଁ ଜମା ସହିପାରୁନି। ହେଲେ ତୁମେ ଗୋଟାଏ କଥା ଭୁଲିଯିବନି ଭାଉଜ, ତୁମ ଜୀବନ ସହିତ ତୁମ ପୁଅର ଜୀବନଟା ତୁମ ପାଖେ ବନ୍ଧା ପଡିଛି।
କାହିଁକି ବନ୍ଧା ପଡିଛି ସୁରେଶ, କାହିଁକି ବନ୍ଧା ପଡିଛି?
କାହିଁକି ନା ମୁଁ ଏକା ତୁମର।